ମୋ ପୁଅ ଆକାଶ ମରିଯାଇଛି।
ବାପା!
ସରସ୍ୱତୀ ଶିଶୁ ମନ୍ଦିରର ସାଧାରଣ ଶିକ୍ଷକଟିଏ ମୁଁ। ଦରମା ଟଙ୍କାରେ ଘର ଚଳେଇବାକୁ ଅସମର୍ଥ। ସାନ ଭାଇଟାକୁ ମଣିଷ କରିବା ପାଇଁ କୋଉ ଗୋଟେ କମ୍ପାନୀରେ କାମ କରି ତୁ ତାକୁ ପାଠ ପଢଉଛୁ। କହିଲେ କଣ ନା IPS ହେବି। ସିଏ ହେଇପାରିବନି ସେଇଟା, ତାରି ପାଇଁ ଭଉଣୀଟା ମଲା। ସିଏ ଯୋଉ ନିଆଁ ଖେଳିଛି। କେତେ ଥର ମନା କଲି ତୁ ସେ କମ୍ପାନୀ କି କାମ କରିବାକୁ ଯାଆନି।
ତମେ ତ ମନା କରିବା ଦିନଠୁ ମୁଁ ସେ କମ୍ପାନୀ କାମ କରିବାକୁ ଯାଉନି।
ଆରାଧ୍ୟା, ପାହାନ୍ତି ଫୁଲ ଠାକୁରଙ୍କର, ସକାଳ ଫୁଲ ପ୍ରଜାପତିର। ହତଭାଗା ମାଳିଟା ଯଦି ପାହାନ୍ତି ପହରରୁ ଫୁଲ ନ ତୋଳି ଟିକେ ଘୋଡ଼େଇ ପଡ଼ିଲା, ନିଦ ଭାଙ୍ଗିଲା ବେଳକୁ ସକାଳ ହେଇଯାଇଥିବ। ଠାକୁର ପୂଜା ପାଇଁ ଲାଗିଥିବା ଫୁଲଟା, ସଜ ଫୁଲଟା ବାସି ହେଇଯାଇଥିବ। ହେଲେ ମୁଁ ତୋତେ ବାସି ହବାକୁ ଦେବିନି ରେ ମା। ଏଇ ମାସେ 2 ମାସ ଭିତରେ ମୁଁ ତୋ ବାହାଘର କରିଦେବି। ଅଲିଭା ମରିଯିବାର ଭୟ ମୋ ଭିତରେ ଭୟ ସୃଷ୍ଟି କରୁଛି। ନାଇଁ, ମୁଁ ମରିବା ଆଗରୁ ଏଇ ମାସେ 2 ମାସ ଭିତରେ ତୋର ବାହାଘର ସାରିଦେବି। ମୁଁ ବାହାରି ଆସୁଛି, ତୁ ଯା।
ମୋ କଥା ଟିକେ ଶୁଣ ବାପା, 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 ମୋ କଥା ଟିକେ ଶୁଣିଯାଅ ବାପା, ବାପା। ମୋ ବାପା ମୋ ବାହାଘର କରିବେ। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବସି ମୋ ବାହା ହେବି। ସାତ ଦୀପ ଆଠ କଳସ ହୋମନିଆଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ହାତ ଗଣ୍ଠି ପଡ଼ିବ। ମୋ ହାତର ଭାଗ୍ୟରେଖା ସହିତ ଆଉ ଜଣଙ୍କ ହାତର ଭାଗ୍ୟରେଖା ମିଶିଯିବା ପରେ ମୋ ଜୀବନ ସାଥୀର ହାତ ଧରି ମୋ ଜୀବନର ବାଟ ଚାଲିବି। ହେଲେ ବାଟ ଚାଲିବା ପାଇଁ ମୋ ଦେହରେ ଆଉ ଜୀବନ ଥିଲେ ତ। ମୋ ଦେହରେ ଆଉ ଜୀବନ ନାହିଁ ବାପା। ତମେ ଯୋଉ ଭାବିଛ ମତେ ବାହା ଦେଇ କନ୍ୟାଦାନ କରି ତମେ ଏତେ ପୁଣ୍ୟ ଅର୍ଜନ କରିବ, ସେ ପୁଣ୍ୟ ତମେ କେବେ ବି ଅର୍ଜନ କରିପାରିବନି ବାପା, କେବେ ବି ଅର୍ଜନ କରିପାରିବନି।
ଆଲମାଣ୍ଡା! ଆରେ ମୁଁ ରଞ୍ଜିତ ଲଣ୍ଡା, ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା। କଣ କଲାବେଳୁ କଣ ସୁଇଚ ଅଫ୍? କଥା କଣ?
ତମେ ମତେ ଆଗେ କୁହ, ମୋ ଭଉଣୀ ଅଲିଭାକୁ ଦୁଷ୍କର୍ମ କରି ମାରି ଦେଇଛି କିଏ ସେ?
ସେ କହ, ସେ କେସଟାକୁ ପୋଲିସ ଧରିବନି? ହଁ, ତୁ ଆଗ ମତେ କହ, ମୋ ଭଉଣୀ ରୁଚିକାକୁ ନେଇ ତୋ ଭାଇ କୋଉଠି ଅଛି?
ସେ କଥା ମୁଁ କହିପାରିବିନି, କହିପାରିବିନି ମୁଁ।
ଠିକ ଅଛି, ଛାଡ଼ ସେ କଥା, ଛାଡ଼ ସେ କଥା। ବର୍ତ୍ତମାନ ଆମ ବେପାର ଉପରକୁ ଯିବା। ତୋ ମାର୍କେଟ ଭ୍ୟାଲୁ ଏବେ ଜବର। ବେପାର କଲୁ କାହିଁକି? ଆଁ? କୋଉଠି ବାହା ମନ କଣ କିଲୋ?
ରଞ୍ଜିତ ବାବୁ।
ଆଲୋ, କିଏ ବାହା ହବ ତତେ? ଯା ଯା ଯା, ଘର ବାଟକୁ ଭୁଲି ଘର ବାଟକୁ ଚାଲିଆ। ବେପାରଟାକୁ ଜମେଇ ଦେ। ଗରାଖ ରେଡି, ହୋଟେଲ ବି ରେଡି। ବର୍ତ୍ତମାନ ଗାଡି ଆସି ପହଞ୍ଚିବ। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପକା।
ନାଇଁ ନାଇଁ, ମୁଁ ଆଉ ସେ ଧନ୍ଦା କରିପାରିବିନି, କେବେ ବି କରିପାରିବିନି ମୁଁ।
ଇଲୋ ହେଇଲୋ, କଣ ମନା କଲୁଣୁ? ଶୁଣ, ଯଦି ତୋ ଭାଇକି ମୋ ଭଉଣୀ ସହିତ ବାହା ଦେବାକୁ ଚାହୁଁଛୁ, ଯଦି ତୋ ବାପାର ମଙ୍ଗଳ ଚାହୁଁଛୁ, ତାହେଲେ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ। ଆଉ ତୁ ଦେହ ବେପାର କରୁଛୁ ବୋଲି ତୋ ବୋପା ଆଗରେ ସବୁ ସତ କଥା କହିଦେ।
ନାଇଁ ନାଇଁ, ମୋ ବାପାଙ୍କ ଆଗରେ ତମେ କିଛି କୁହନି, କିଛି କୁହନି ମୋ ବାପାଙ୍କ।
ବାପା ଘରେ ଅଛି ନା? ଘରେ ବାପା, ବାପା।
ଦେଖନ୍ତୁ ରଞ୍ଜିତ ବାବୁ, ମୋ ବାପା ଘରେ ନାହାନ୍ତି। ମାନେ କଥା କଣ କି ବାପା।
ବାହାରକୁ ଯାଇଛନ୍ତି, କିନ୍ତୁ ବାପା ଆସିବା ପୂର୍ବରୁ ତମେ ଶୀଘ୍ର ଏଇ ଘର ଛାଡ଼ିକି ଚାଲିଯାଅ।
ଆଉ କଣ ନା, ତତେ ସାଙ୍ଗରେ ନ ନେଇ ମୁଁ ଏଠୁ ଚାଲିଯିବି। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧ।
ରଞ୍ଜିତ ବାବୁ!
ପିନ୍ଧ। ଆଉ ତୁ ତାହେଲେ ପିନ୍ଧିବୁନି ଆଉ। ତାହେଲେ ମୁଁ ତତେ ପିନ୍ଧେଇ ଦେବି, ପିନ୍ଧେଇ ଦେବି ତତେ। ପିନ୍ଧିବୁ ନା ନାହିଁ?
ପିନ୍ଧେଇବେନି।
ପିନ୍ଧିବୁନି?
ପିନ୍ଧେଇବେନି ବୋଲି କହିଲି ନା।
ପିନ୍ଧିବୁ ନା ନାହିଁ କହ, କହ। ବାସ୍ ବାସ୍। ତୋ ବାପା ଆସିବା ଆଗରୁ ଚାଲ, ଏଠୁ ଚାଲ, ଚାଲ ଚାଲ ଚାଲ, ଆଉ ଡେରି କରନା, ଚାଲ।
ଚାଲିଯିବି ମୁଁ। ମୋ ବାପା ଆସିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ିକି ଚାଲିଯିବି, ଚାଲିଯିବି ମୁଁ।
ତୁ ଆଗେ ଆଗେ ଯିବୁ, ମୁଁ ତୋ ପଛେ ପଛେ ଯିବି। ଚାଲ ଆବେ।
ଲୁଚେଇ ଦେ, ଲୁଚେଇ ଦେ।
କିଏ ଦବ ନାଇଁ?
ରଞ୍ଜିତ।
ରଞ୍ଜିତ।
ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ପାଳୁଆ, କଥା କଥା କେ ବୁଲାଏ ଖଣ୍ଡା, ବାହଲ ମାଣ୍ଡା।
ନାଚ ଭାଇ, ହଜମ ନାଚ।
ଆଉ ଇଏ ହଉଛି ତମ ଝିଅ ଆରାଧ୍ୟା।
ଆରାଧ୍ୟା, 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 ଏଇ ଆରାଧ୍ୟା, ତୁ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ବଧୂ ବେଶରେ?
ହଁ ବାପା, ତମେ ଚାହୁଁଥିଲ ନା ମୁଁ ବାହା ହୁଏ ବୋଲି? ହେଲେ କଥା କଣ କି ବାପା, ମୁଁ ଏଇ ରଞ୍ଜିତ ବାବୁକୁ ଭଲ ପାଉଥିଲି। ଦେଖୁନା ବାପା, ତାଙ୍କରି ନାଁରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧି ପକେଇଛି। ମୁଁ ତାଙ୍କୁ ବାହା ହେଇ ଆଜି ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗେ ଘରକୁ ଚାଲିଯିବି ମୁଁ। ରଞ୍ଜିତ ବାବୁ, ଆପଣ ଠିଆ ହେଇ ରହିଲେ କାହିଁକି? ଆରେ ଚାଲନ୍ତୁ ନା।
ଆଉ କଣ ନା, ଆରାଧ୍ୟା, ଇଏ ତ ବାପା କି? ଆଁ? ବାପା କଣ ସବୁ ମିଛ କଥା କହନ୍ତି? ବରଂ ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇଯାଏ। ବାପା, ତମ ଝିଅ ଆରାଧ୍ୟା ଚାକିରି କରିବା ବାହାନାରେ ହୋଟେଲ ଯାଇ ଦେହ ବେପାର କରୁଛି। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପୋଲିସ ଆଖିରେ ଧୋଇ ଦେଇ ଦେହ ବେପାର କରୁଛି, ଦେହ ବେପାର। ଏ ଏ ଆରାଧ୍ୟା, ଆରାଧ୍ୟା, ବାପା ଛାଡି ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ, ବାପା ଛାଡି।
ବାପାଙ୍କୁ ଯଦି କିଛି ହେଇଯାଏ, ମୋ ବାପାଙ୍କୁ ଛାଡ଼ି ମୁଁ ଯାଇପାରିବିନି।
କଣ ହେଲା? ତ ବାପାର କିଛି ହେଇଯିବ ବୋଲି ବେପାର ବନ୍ଦ କରିବୁ ନା କଣ ପାଇଁ?